ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସୋନୁ ସୁଦ ଆରମ୍ଭ କଲେ ଫ୍ରି କୋଭିଡ ହେଲ୍ପ ଅଭିଯାନ। ବଲିଉଡ ଆକ୍ଟର ସୋନୁ ସୁଦ ଗତ ବର୍ଷଠୁ କରୋନା ମହାମାରୀ ପାଇଁ ଲାଗିଥିବା ଲକଡାଉନରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଶ୍ରମିକ ଏବଂ ସାହାଯ୍ୟ ଚାହୁଁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆସୁଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ସେ ଭଗବାନ ପାଲଟି ଯାଇଛନ୍ତି। ଗାଁ ଓ ସହରକୁ ଫେରୁଥିବା ଲୋକଙ୍କ ପାଇଁ ସେ ରୋଜଗାରର ବ୍ୟବସ୍ଥା ବି କରୁଛନ୍ତି। କେବଳ ଏତିକି ନୁହେଁ, ସୋନୁ ସୁଦ ଗତ କିଛି ଦିନ ହେବ ଗାଁ ସହରରେ ନିଜ ଖର୍ଚ୍ଚରେ ଟୀକାକରଣ ବି କରୁଛନ୍ତି। ସୋନୁ ସୁଦ ଏବେ ଶ୍ରମିକ, ଗରିବ ଓ ପ୍ରବାସୀଙ୍କ ପାଇଁ ସରକାରଙ୍କଠାରୁ ବି ଅଧିକ ସାହାଯ୍ୟ ପ୍ରଦାନ କରୁଥିବା ପ୍ରମାଣିତ ହୋଇଛନ୍ତି। ସେ ନିଜେ ବି କରୋନା ସଂକ୍ରମିତ ହୋଇସାରିଛନ୍ତି। କରୋନାରୁ ସୁସ୍ଥ ହେବା ପରେ ପୁଣି ଲୋକଙ୍କ ସାହାଯ୍ୟ କରୁଛନ୍ତି। ସେ ଏବେ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ଅନୁସାରେ ସେ ଲୋକଙ୍କୁ ନିଃଶୁଳ୍କ ଡାକ୍ତରଙ୍କ ପରାମର୍ଶ ଉପଲବ୍ଧ କରାଇବେ ଏବଂ ଘରେ ବସି ଲୋକଙ୍କ କରୋନା ଟେଷ୍ଟ ବି କରାଇବେ। ଏଥିପାଇଁ ସେ ଫ୍ରି କୋଭିଡ ହେଲ୍ପ ନାମକ 14ରୁ 18 ମଧ୍ୟରେ ଶୀର୍ଷରେ ପହଞ୍ଚିବ। ଏହା ସମୟରେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 10 ଲକ୍ଷ ପାଖାପାଖି ରହିବାର ଆଶଙ୍କା ରହିଛି। ତେବେ ମେ 4 ତାରିଖରୁ 8 ମଧ୍ୟରେ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 4,40,000ରୁ ଅଧିକ ରହିବ। ପରବର୍ତ୍ତୀ ସମୟରେ ମେ ଶେଷ ଆଡ଼କୁ ସଂକ୍ରମଣ କମିବାର ସମ୍ଭାବନା ରହିଥିବା କାନପୁର ଆଇଆଇଟିର ଗବେଷକମାନେ କହିଛନ୍ତି। ଏହା ଗାଣିତିକ ମଡେଲ ଆଧାରରେ ସେମାନେ ଗବେଷଣା କରି ଏଭଳି ମତ ପୋଷଣ କରିଛନ୍ତି। ଶୀର୍ଷରେ ପହଞ୍ଚିବାର 15 ଦିନ ପରେ ସଂକ୍ରମଣ ହାର କମିବାରେ ଲାଗିବାର ସମ୍ଭାବନା ଥିବା ସେମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଭଳି ଲୋକଙ୍କ ସହିତ 1 ମିନିଟ୍ ରହିଲେ ବି ହୋଇଯିବ କରୋନା। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ଆତଙ୍କ ଦେଖାଦେଇଛି। କରୋନା ଭୂତାଣୁ ସଂକ୍ରମଣ ତୀବ୍ର ବେଗରେ ବ୍ୟାପୁଥିବାରୁ ଏହାକୁ ରୋକିବା ଅସମ୍ଭବ ହୋଇପଡ଼ିଛି। ଏପରି ସ୍ଥଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ଆକ୍ରାନ୍ତଙ୍କ ସହିତ 1 ମିନିଟ୍ ରହିଲେ ମଧ୍ୟ ନୂଆ ଷ୍ଟ୍ରେନ୍ ସୁସ୍ଥ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ନୂଆ ଷ୍ଟ୍ରେନ୍ ନୂଆ ଲକ୍ଷଣ ନେଇ ଆସିଛି। ଲୋକଙ୍କଠାରେ ଥଣ୍ଡା ନହେଲେ ମଧ୍ୟ ସେମାନେ କରୋନା ପଜିଟିଭ ରହୁଛନ୍ତି। ଜ୍ୱର ନଥାଇ ମଧ୍ୟ ନମୁନା ରିପୋର୍ଟ କରୋନା ପଜିଟିଭ ବାହାରୁଛି। ନୂଆ ଷ୍ଟ୍ରେନ୍ରେ ଗ୍ୟାସ୍, ପେଟ ଗୋଳମାଳ, କାଶ, ଥକା ଲାଗିବା ଆଦି ଲକ୍ଷଣ ଦେଖାଦେଉଛି। ଏଭଳି ସମସ୍ୟା ଦେଖାଯାଉଥିବା ଲୋକଙ୍କଠାରୁ ଦୂରେଇ ରହିବା ଏବେ ଜରୁରୀ ହୋଇପଡ଼ିଛି। 80% ଲୋକଙ୍କ କ୍ଷେତ୍ରରେ କାଶ ଦେଖାଦେଉଥିବା ସମସ୍ୟା ଦେଖାଯାଉଛି।
ଏଭଳି ଲକ୍ଷଣ ଥିବା ଲୋକଙ୍କ ପାଖରେ ଅଧିକ ସମୟ ନ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜଲିଉଡକୁ ମାରିଲା କରୋନା, ଆଖି ବୁଜିଲେ ହାସ୍ୟ ଅଭିନେତା ଜଗା ରାଉତ ଓ ଅଭିନେତ୍ରୀ ତୃପ୍ତି ପଣ୍ଡା। ଜଲିଉଡର ହାସ୍ୟ ଅଭିନେତା ଜଗା ରାଉତ ଓ ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କର ମଙ୍ଗଳବାର ଦିନ କରୋନାରେ ମୃତ୍ୟୁ ହୋଇଛି। କରୋନା ମହାମାରୀ କେତେବେଳେ କାହାର ଜୀବିକା ଛଡ଼ାଇ ନେଉଛି ତ ପୁଣି କେତେବେଳେ କାହାର ଜୀବନ ନେଉଛି। ଏହାରି ମଧ୍ୟରେ ଦୁଇ ଦକ୍ଷ କଳାକାରଙ୍କୁ ହରାଇଛି ଓଡ଼ିଆ ଜଲିଉଡ ଜଗତ। ଗୋଟିଏ ଦିନରେ ଦୁଇ ଜଣ ଜଣାଶୁଣା କଳାକାରଙ୍କର ଜୀବନ ନେଇଛି କରୋନା। ଜଣେ ଯାତ୍ରା ମଞ୍ଚରେ ହଜାର ହଜାର ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ବେଳେ ଆଉ ଜଣେ ନିଜର ନିପୁଣ କଳା ମାଧ୍ୟମରେ ଦର୍ଶକଙ୍କ ମନ ଜିଣୁଥିଲେ। ସେ ଦୁଇ ଜଣ ହେଉଛନ୍ତି ଯାତ୍ରା ଜଗତର ବର୍ଷିଆନ ହାସ୍ୟ ଅଭିନେତା ଜଗା ରାଉତ ଓ ଲୋକପ୍ରିୟ ଅଭିନେତ୍ରୀ ତୃପ୍ତି ପଣ୍ଡା। ଓ ଦେଖିବା ପରବର୍ତ୍ତୀ ଖବର, ନୂଆ ଷ୍ଟଡିରୁ ଖୁଲାସା, କରୋନାରୁ ରକ୍ଷା କରିବ ରାଇନୋ ଭାଇରସ, ଜାଣନ୍ତୁ ଏହା ଶରୀରରେ କିପରି କରିବ କାମ। ସାରା ଦେଶରେ ହାହାକାର ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହରୀ। ମୃତ୍ୟୁର ତାଣ୍ଡବ ରଚିଛି ଅଦୃଶ୍ୟ ଭୂତାଣୁ। କରୋନା ସଙ୍କଟ ମଧ୍ୟରେ ଏକ ଅଧ୍ୟୟନରୁ ଆଶାର ନୂଆ କିରଣ ଉଙ୍କି ମାରିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ସାମାନ୍ୟ ଥଣ୍ଡା ଛିଙ୍କ କରାଉଥିବା ରାଇନୋ ଭାଇରସ ଶରୀରରେ ପ୍ରବେଶ କରି କରୋନା ଭାଇରସକୁ ମାତ ଦେବାକୁ ସକ୍ଷମ। ଏହି ଭାଇରସ ସାହାଯ୍ୟରେ କରୋନା ସଙ୍କଟକୁ କିଛି ମାତ୍ରାରେ କମ୍ କରିହେବ। ଏହି ଅଧ୍ୟୟନ ବିଷୟରେ ଜର୍ନାଲ ଅଫ୍ ଇନଫେକ୍ସନ ଡିଜିଜ୍ରେ ପ୍ରକାଶିତ ହୋଇଛି। ଗ୍ଲାସଗୋରେ ସେଣ୍ଟର ଫର୍ ଭାଇରସ ରିସର୍ଚ୍ଚର ଏକ ଟିମ୍ ଏହା ଉପରେ ରିସର୍ଚ୍ଚ କରିଛି। ଏହି ସମୟରେ ଏକ କୋଶିକା ସମେତ ଏକ ଢାଞ୍ଚା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ମନୁଷ୍ୟର ଶ୍ୱସନ ତନ୍ତ୍ର ଉପରେ ପରୀକ୍ଷା କରାଯାଇଥିଲା। ଥଣ୍ଡା ଛିଙ୍କ କରାଉଥିବା ରାଇନୋ ଭାଇରସ ଏବଂ କରୋନା ଭାଇରସକୁ ଏକା ସାଙ୍ଗରେ ଛାଡ଼ି ଦିଆଯାଉଥିଲା। ଯେଭଳି ଭାବରେ ଆମେ ନିଜ ସ୍ଥାନ ତିଆରି କରିବା ପାଇଁ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରନ୍ତି ଏବଂ ଶେଷରେ ସେହି ଜିତେ ଯିଏ ଅନ୍ୟକୁ ପରାସ୍ତ କରେ, ସେହିଭଳି ଭାବରେ ଭାଇରସ ମଧ୍ୟ ମନୁଷ୍ୟ ଶରୀରକୁ ପ୍ରବେଶ କରିବାକୁ ପ୍ରତିଯୋଗିତା କରେ। ଶେଷରେ ସେହି ଭାଇରସ ଜିତେ ଯିଏ ଅନ୍ୟ ଭାଇରସକୁ ଶେଷ କରିଦିଏ। ତେବେ ରାଇନୋ ଭାଇରସ ଶରୀରର ରୋଗ ପ୍ରତିରୋଧକ କ୍ଷମତା ଦ୍ୱାରା ଆପେ ଆପେ ଠିକ୍ ହୋଇଯାଏ। ଏହା ଅଧିକରୁ ଅଧିକ 2 ସପ୍ତାହ ଯାଏଁ ଶରୀରରେ ରହିପାରେ। ବିଶେଷ କରି ଏହି ଭାଇରସ ପାଇଁ କୌଣସି ଆଣ୍ଟିଭାଇରସ ଔଷଧ ଦରକାର ପଡ଼େ ନାହିଁ। 2009ରେ ଯେବେ ୟୁରୋପିଆନ ଦେଶଗୁଡ଼ିକ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ଥିଲେ, ସେହି ସମୟରେ ସାମାନ୍ୟ ଥଣ୍ଡା ଜ୍ୱରର ଋତୁ ଥିଲା। ଯେଉଁ ଲୋକମାନଙ୍କୁ ଥଣ୍ଡା ଛିଙ୍କ ହେଉଥିଲା, ସେମାନେ ସ୍ୱାଇନ୍ ଫ୍ଲୁ ଠାରୁ ସୁରକ୍ଷିତ ଥିଲେ। ଏହି ଅଧ୍ୟୟନରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାପଡ଼ିଛି ଯେ ଯେଉଁମାନଙ୍କ ଶରୀରରେ ରାଇନୋ ଭାଇରସ ନଥାଏ, ସେହିମାନଙ୍କୁ କରୋନା ଭାଇରସ ଆକ୍ରାନ୍ତ କରେ। ଦେଖିବା ପରବର୍ତ୍ତୀ ଖବର, ପଜିଟିଭ ହାର 15%ରୁ ଅଧିକ ଥିବା 150 ଜିଲ୍ଲାରେ ହୋଇପାରେ ଲକଡାଉନ। ମଙ୍ଗଳବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ପଜିଟିଭ ହାର 15%ରୁ ଅଧିକ ଥିବା ପ୍ରାୟ 150ଟି ଜିଲ୍ଲାରେ ଲକଡାଉନ ଲଗାଇବାକୁ ପ୍ରସ୍ତାବ ଦେଇଛି ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ବିଚାର ବିମର୍ଶ ପରେ ଏହି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆଗାମୀ କିଛି ସପ୍ତାହ ମଧ୍ୟରେ ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ପାଇଁ ପଜିଟିଭ ହାର ଅଧିକ ଥିବା ଜିଲ୍ଲାମାନଙ୍କରେ ଲକଡାଉନ ପଦକ୍ଷେପ ଜରୁରୀ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ସମୟରେ ଟେଲିମେଡିସିନରେ ଚିକିତ୍ସା ପରାମର୍ଶ, ଲେଖି ରଖନ୍ତୁ ଜରୁରୀ ଫୋନ୍ ନମ୍ବର। ରାଜ୍ୟରେ କରୋନା କାୟା ମେଲାଇଛି, ସଂକ୍ରମଣ ବଢୁଛି। ଏଭଳି ସ୍ଥିତିରେ ଜରୁରୀ ଚିକିତ୍ସା ଆବଶ୍ୟକ ନଥିଲେ ହସ୍ପିଟାଲ ଆସିବାକୁ ଲୋକଙ୍କୁ ବାରଣ କରାଯାଇଛି। ଏହା ସହ ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ସଂକ୍ରମିତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ସେମାନଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଛି ଟେଲିମେଡିସିନ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କୁ ଟେଲିମେଡିସିନ ଜରିଆରେ ଚିକିତ୍ସା ପରାମର୍ଶ ମିଳିପାରୁଛି। ଡାକ୍ତରଙ୍କ ସହ କଥା ହୋଇପାରୁଛନ୍ତି ରୋଗୀ। 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, ଆଇଜିଏଚ୍ ରାଉରକେଲା ଏବଂ ବାରିପଦା, କୋରାପୁଟ, ବଲାଙ୍ଗୀର ଓ ବାଲେଶ୍ୱର ମେଡିକାଲ କଲେଜରେ ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ଉପଲବ୍ଧ ହେଉଛି ଟେଲିମେଡିସିନ ସୁବିଧା। ସେହିପରି କଟକ, ବ୍ରହ୍ମପୁର ଓ ବୁର୍ଲା ବଡ଼ ମେଡିକାଲ, କଟକ ଶିଶୁ ଭବନ ଓ କଟକ ହରିହର କ୍ୟାନ୍ସର ହସ୍ପିଟାଲରେ 24 ଘଣ୍ଟିଆ ପରାମର୍ଶ ଦିଆଯାଉଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା କରୋନା ସମୟରେ ଟେଲିମେଡିସିନ ମାଧ୍ୟମରେ ଚିକିତ୍ସା ସେବା ପରିଚାଳନା ନମ୍ବର ପାଇଁ ଆପଣମାନେ ଆମର କମ୍ୟୁନିଟି ଟ୍ୟାବକୁ ଯାଆନ୍ତୁ। ସେଠି ଆପଣଙ୍କୁ ଟେଲିମେଡିସିନ ମାଧ୍ୟମରେ ଚିକିତ୍ସା ସେବାର ପରିଚାଳନା ପାଇଁ ସମସ୍ତ ଜିଲ୍ଲାର ନମ୍ବର ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ବଢୁଛି ସଂକ୍ରମଣ, ଖୁବ୍ ଶୀଘ୍ର ସହରରେ ଲାଗୁ ହେବ କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱରରେ ଆରମ୍ଭ ହେବ କଣ୍ଟେନମେଣ୍ଟ ଜୋନ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 1840 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 1084 ଜଣ ଆକ୍ରାନ୍ତ ବିଏମ୍ସି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳରେ ତାଲିକା ପ୍ରସ୍ତୁତ କରିଛି ବିଏମ୍ସି। ଅଧିକ ସ୍କ୍ୱାଡ୍ ଗଠନ ସହ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ।
ଏନେଇ ବିଏମ୍ସି ଡେପୁଟି କମିଶନର ତଥା ନୋଡାଲ ଅଫିସର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ସେହିଭଳି ସଂକ୍ରମଣ ବଢୁଥିବାରୁ ଚିନ୍ତା ବଢୁଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ତ୍ୱରାନ୍ୱିତ କରାଯାଇଛି। ଟେଷ୍ଟିଂ ବୃଦ୍ଧି ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ସଟ୍ଡାଉନ କଥା ମଧ୍ୟ ଆଲୋଚନା ହେଉଛି, କିଛି ନିଷ୍ପତ୍ତି ହୋଇନି। ତଥାପି କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। କୋଭିଡ ସଚେତକଙ୍କୁ ସକ୍ରିୟ ସହ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ ପୂର୍ବ ଦିନ ଓ ପରଦିନ, ଅର୍ଥାତ୍ ଶୁକ୍ରବାର ଏବଂ ସୋମବାର ଲୋକେ କଟକଣା ଖିଲାପ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ, ଏବେ କରୋନା ଆକ୍ରାନ୍ତଙ୍କୁ ମିଳିବ 10,000 ଟଙ୍କା। ଦିଲ୍ଲୀରେ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସଂକ୍ରମିତ ରୋଗୀଙ୍କ ସଂଖ୍ୟା 98,000 ପାର କରିସାରିଲାଣି। ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ ଆରମ୍ଭ କରିଦିଆଯାଇଛି। ଏହି କାରଣରୁ ପ୍ରବାସୀ ଶ୍ରମିକ ପଳାୟନ କରୁଛନ୍ତି। ଏସବୁ ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟରେ 5000 ଟଙ୍କା ଟ୍ରାନ୍ସଫର କରିଥିଲେ। ସେହିଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଓ ତାଙ୍କ ପରିବାରକୁ 5ରୁ 10 ହଜାର ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଯେଉଁମାନେ କରୋନା ପଜିଟିଭ, ତାଙ୍କୁ ଏହି ଟଙ୍କା ଦିଆଯିବ। ଦିଲ୍ଲୀ ସରକାର ଏହି ସମସ୍ତ ରିପୋର୍ଟର ଯାଞ୍ଚ ଆଇସିଏମ୍ଆର୍ ପୋର୍ଟାଲରେ କରିବେ। ଯାଞ୍ଚ ପରେ ସରକାର ଏହି ସମସ୍ତ କରୋନା ପଜିଟିଭ ଶ୍ରମିକଙ୍କ ଆକାଉଣ୍ଟରେ ଆର୍ଥିକ ସହାୟତା ରାଶି ଟ୍ରାନ୍ସଫର କରିବେ। ଦିଲ୍ଲୀ ସରକାରଙ୍କ ଶ୍ରମ ବିଭାଗ ଘୋଷଣା କରିଥିଲେ ଯେ ଏହି ମହାମାରୀରେ କରୋନା ପଜିଟିଭ ହୋଇ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସହାୟତାରେ 5ରୁ 10 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, କାଳିଆ ଘୋଡ଼ାରେ ଚଢ଼ିବି। ଏପ୍ରିଲ 28 ତାରିଖ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ଉପଲକ୍ଷେ ପାଠ ପଢ଼ିବି, ଓକିଲ ହେବି, ମଧୁ ବାବୁ ସାଙ୍ଗେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। କାହିଁ କେଉଁ କାଳରୁ ଓଡ଼ିଶାର ଘରେ ଘରେ ଏହି କଥାଟି ଚଳି ଆସୁଛି। ଛୋଟ ପିଲାମାନେ ପଢ଼ିବାକୁ ଅମଙ୍ଗ ହେଲେ ମା ତାଙ୍କୁ ଉତ୍କଳ ଗୌରବ ମଧୁସୂଦନଙ୍କ କଥା କହି ବୁଝାଇ ଦେଇଥାଏ। ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଏକାଠି କରି ବ୍ରିଟିଶ ସରକାରଙ୍କ ପାଖରେ ଅକାଟ୍ୟ ଯୁକ୍ତି ଉପସ୍ଥାପନ ଜରିଆରେ ଆଜିର ଓଡ଼ିଶା ପ୍ରଦେଶକୁ ଗଠନ କରିବାରେ ଯେଉଁ ସ୍ୱାଭିମାନ ପୁରୁଷ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଜାତି ପ୍ରାଣ ସ୍ୱାଭିମାନର ମନ୍ତ୍ରଦାତା, କୁଳବୃତ୍ତ ଉତ୍କଳ ଗୌରବ ମଧୁସୂଦନ ଦାସ, ସବୁରି ପ୍ରିୟ ମଧୁ ବାରିଷ୍ଟର ମଧୁବାବୁ। ଜାତି ପ୍ରାଣରେ ଭରିଥିଲେ ସେ ସ୍ୱାଭିମାନର ମନ୍ତ୍ର। ମାତୃଭୂମି ଓ ମାତୃଭାଷା ପ୍ରତି ସୃଷ୍ଟି କରିଥିଲେ ଜାତୀୟତା ଭାବ। ଉତ୍କଳ ଜନନୀର ଏହି ସୁଯୋଗ୍ୟ ସନ୍ତାନଙ୍କ ଧରାବତରଣ ହୋଇଥିଲା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ 28 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଓ ଦେହାବସାନ ଘଟିଲା 1934 ମସିହା ଫେବୃଆରୀ 4 ତାରିଖରେ। ହେଲେ ସାମଗ୍ରିକ ଭାବେ ତାଙ୍କର ଅବଦାନକୁ ଓଡ଼ିଶାବାସୀ ସବୁଦିନେ ମନେ ରଖିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମଦ ଦୋକାନ, ମାଛ ଓ ପରିବା ମାର୍କେଟ ସଂକ୍ରମଣ ବୃଦ୍ଧିର କାରଣ। ଏ ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି। ବଢୁଛି କରୋନାର କାୟା, ସ୍ଥିତି ହେଉଛି ବେକାବୁ। ଓଡ଼ିଶାରେ କରୋନା ମହାମାରୀର ମହାସମର ଆରମ୍ଭ ହୋଇଯାଇଛି। କରୋନା ଏବେ ଲମ୍ବ ଡିଆଁ ମାରି ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ପ୍ରବେଶ କରିବା ସହ ଆତଙ୍କ ଖେଳାଇ ଚାଲିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ମଦ ଦୋକାନ, ମାଛ ଓ ପରିବା ମାର୍କେଟ ସଂକ୍ରମଣ ବୃଦ୍ଧିର କାରଣ ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପରେ ଡାକ୍ତର ଶ୍ରୀ ମହାପାତ୍ର କହିଛନ୍ତି ଯେ କଟକ ଓ ଭୁବନେଶ୍ୱର କଟକଣା ଅଧିକ ହେବାର ଦରକାର, ନଚେତ୍ ସ୍ଥିତି ଅସମ୍ଭାଳ ହେବ। ମଦ ଦୋକାନ, ମାଛ ଓ ପରିବା ମାର୍କେଟ ସଂକ୍ରମଣ ବୃଦ୍ଧିର କାରଣ। କରୋନା ମୁକାବିଲା ପାଇଁ ପୂର୍ବ ଷ୍ଟ୍ରାଟେଜିକୁ ବଦଳାଇ ସ୍ପେଶାଲ ଷ୍ଟ୍ରାଟେଜି ଦରକାର ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ପ୍ରକାଶ ଯେ ରାଜଧାନୀରେ କରୋନାକୁ ନେଇ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ସହରରେ କରୋନା ବେକାବୁ ହୋଇଛି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ନିୟନ୍ତ୍ରଣରେ ଥିବା ଭୁବନେଶ୍ୱର ଏବେ ଅଣାୟତ୍ତ ହେବାରେ ଲାଗିଛି। ଏପ୍ରିଲରେ ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଭୁବନେଶ୍ୱର ଏକ ରକମ ରେଡ୍ ଜୋନ୍କୁ ଆସିଯାଇଛି। କଟକରେ ବି ସମ ଅବସ୍ଥା। ଦେଖିବା ପରବର୍ତ୍ତୀ ଖବର, ଏବେ ସୁନା କିଣିବାର ସଠିକ ସମୟ। ଆଗାମୀ ଦିନରେ ପୁଣି ବଢ଼ିପାରେ ସୁନା ଦାମ। ପୁଣି କମିଲା ସୁନା ଦାମ। ଲଗାତାର ତୃତୀୟ ଦିନ ହେଲା ସୁନା ଦାମ କମିଥିବା ଜଣାପଡ଼ିଛି। ବୁଧବାର 433 ଟଙ୍କା ସୁନା ଶସ୍ତା ହୋଇ ପ୍ରତି 10 ଗ୍ରାମକୁ 46,950 ଟଙ୍କାରେ ପହଞ୍ଚିଛି। Indian Bullion and Jewellers Association website ଅନୁସାରେ ଚଳିତ ସପ୍ତାହରେ ସୁନା ଏବେ ସୁଦ୍ଧା 856 ଟଙ୍କା ଶସ୍ତା ହୋଇଛି।
ଅନ୍ୟପଟେ ଏମ୍ସିଏକ୍ସ ଅନୁସାରେ ଦ୍ୱିପହର 2ଟା ବେଳକୁ ସୁନା 46,974 ଟଙ୍କାରେ ଟ୍ରେଡ୍ ହେଉଥିଲା। ଏହାରି ଭିତରେ ଏକ୍ସପର୍ଟଙ୍କ କହିବା କଥା ହେଲା, ସୁନା ଦାମ କମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସୁନା ଦାମ 55ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ। ଏହା ସହ ରୂପା ଦାମ 719 ଟଙ୍କା କମିଥିବା ବେଳେ ବୁଧବାର ଏହାର ଦାମ କିଲୋ ପ୍ରତି 67,846 ଟଙ୍କା ହୋଇଛି। ଚଳିତ ସପ୍ତାହରେ ରୂପା 1300 ଟଙ୍କା ଶସ୍ତା ହୋଇଛି। କିନ୍ତୁ ଚଳିତ ମାସରେ ରୂପା 70,000 ଟଙ୍କା ପ୍ରତି କିଲୋ ପହଞ୍ଚିଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି। ଏକ ଆଉନ୍ସ ସୁନାର ଦାମ 1771 ଆମେରିକୀୟ ଡଲାର ରହିଛି। 27 ଏପ୍ରିଲରେ ଏହି ଦାମ 1780 ଡଲାର ପାର କରିଥିଲା। ଆଇଆଇଏଫ୍ଏଲ୍ ସିକ୍ୟୁରିଟିଜ୍ର ଉପସଭାପତି କମୋଡିଟି ଆଣ୍ଡ କରେନ୍ସି ଅନୁଜ ଗୁପ୍ତାଙ୍କ ଅନୁସାରେ କରୋନା ଯୋଗୁଁ ବିଶ୍ୱରେ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏହାର ଫାଇଦା ସୁନାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ମାସରେ ସୁନା ଦାମ ପୁଣି ଥରେ 55,000 ଟଙ୍କା ଉପରକୁ ଯାଇପାରେ ବୋଲି ସେ କହିଛନ୍ତି। କେଡିଆ କମ୍ୟୁନିଟି ନିର୍ଦ୍ଦେଶକ ଅଜୟ କେଡିଆଙ୍କ ମତରେ ଯଦି ସ୍ଥିତି ଏମିତି ରହିଲା, ତେବେ ସୁନା ଦାମ ଆଗାମୀ 5ରୁ 6 ମାସ ଭିତରେ 60,000 ପାର କରିପାରେ। ଦେଖିବା ପରବର୍ତ୍ତୀ ଖବର। ତୃତୀୟ ପର୍ଯ୍ୟାୟ ଟିକାକରଣ, ଆଜିଠୁ ଅନଲାଇନ୍ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲକୁ ଯାଇ କରିବେ ପଞ୍ଜୀକରଣ। ଆସନ୍ତା ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ଏଥିନିମନ୍ତେ ଆଜିଠାରୁ ଅନଲାଇନରେ ଆରମ୍ଭ ହେବ ପଞ୍ଜୀକରଣ। ରାଜ୍ୟରେ 2 କୋଟି ଓ ସାରା ଦେଶରେ 65 କୋଟି ଲୋକ 18ରୁ 44 ବର୍ଷ ବର୍ଗର ଟିକାକରଣ ପାଇଁ ଅଛନ୍ତି। ତେବେ ରାଜ୍ୟରେ ଟିକା ଅଭାବ କାରଣରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ବିଳମ୍ବ ହୋଇପାରେ। ଏଥିପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ନିମନ୍ତେ ପ୍ରଥମେ cowin.gov.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପିକୁ ପୋର୍ଟାଲରେ ଦେଇ ଭେରିଫାଇ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟିକା ପଞ୍ଜୀକରଣ ପାଇଁ ଫର୍ମ ଆସିବ। ସେଠାରେ ମଗାଯାଇଥିବା ନାମ ଓ ବୟସ ଆଦି ନିଜ ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ରହିଥିବା ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ଏଭଳି ଭାବେ ଆପଣ ଟିକା ନେବାକୁ ପଞ୍ଜୀକୃତ ହୋଇସାରିଥିବା ପରେ ଟିକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଓ ସ୍ଥାନକୁ ବାଛନ୍ତୁ। ଯଦି ଆପଣ ପରିବାରରେ ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରନ୍ତୁ। ଟିକା ନେବା ପାଇଁ ପଞ୍ଜୀକରଣ ଆସନ୍ତା 1 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ କିନ୍ତୁ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଆଜି ନଅଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତତଲା ତାୱାରେ ସିଝୁଛି ଓଡ଼ିଶା। ଏହାରି ମଧ୍ୟରେ ରାଜ୍ୟରେ ଅସହ୍ୟ ତାତିରୁ ମିଳିବ ସାମାନ୍ୟ ନିସ୍ତାର। ଆସନ୍ତା 3ରୁ 4 ଦିନ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢୁଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଏହାରି ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ଆକଳନ କରାଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ଜନିତ ବର୍ଷା ପାଇଁ ଏବେ ରାଜ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ବୁଧବାରଠାରୁ ଅର୍ଥାତ୍ ଆଜିଠାରୁ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଆରମ୍ଭ ହୋଇଯିବ ଓ ଧୀରେ ଧୀରେ ଏହା ପ୍ରଶସ୍ତ ହେବ। ଦେଖିବା ପରବର୍ତ୍ତୀ ଖବର। ବଢୁଛି ସଂକ୍ରମଣ। ଦେଶରୁ ଦିନକରେ 3,60,000 ପଜିଟିଭ, 3293 ମୃତ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,79,000 ଉପରେ ରହିଛି। ଆଜି ଦୈନିକ ସଂକ୍ରମଣ ପ୍ରାୟ 3,60,000 ଛୁଇଁଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3,60,960 ନୂଆ ଆକ୍ରାନ୍ତ। ଏହି ସମୟରେ ମହାମାରୀ ନେଇଛି ଆଉ 3293 ଜୀବନ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରୁ 2,61,162 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ମୋଟ 29,79,709ଟି କରୋନା ଆକ୍ଟିଭ କେସ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲାଣି କରୋନା। ଆଜି ସଂକ୍ରମଣ 8000 ଟପିଲା, ଆଖି ବୁଜିଲେ 10। ରାଜ୍ୟରେ କରୋନା ଦୈନିକ ସଂକ୍ରମଣ ଗତ କିଛି ଦିନ ଧରି 6000 ଉପରେ ରହିଥିବା ବେଳେ ଆଜି ବିସ୍ଫୋରକ ରୂପ ନେଇଛି। ଆଜି ରାଜ୍ୟରେ କରୋନା ସଂକ୍ରମଣ 8000 ଟପିଛି। ଆଜି ରାଜ୍ୟରୁ 8386 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 5781 କ୍ୱାରେଣ୍ଟାଇନରେ ରହିଥିବା ବେଳେ 3605 ଲୋକାଲ କଣ୍ଟାକ୍ଟ ବୋଲି ଜଣାପଡ଼ିଛି। ଆଜି ବି ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଆଜି ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ରାଜ୍ୟରେ କରୋନାରେ 10 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପୁରୀ ଓ ରାୟଗଡ଼ାରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଥିବା ବେଳେ ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ ଆଜି 930, କଟକରୁ 496, ଝାରସୁଗୁଡ଼ାରୁ 433, ଅନୁଗୁଳରୁ 347, ଷ୍ଟେଟ୍ ପୁଲରୁ 348 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।